12 ତାରିଖରେ ତ ସଡ଼ନଲି ଆସିକିରି ଫୋନ୍ ଆସିଲା ଯେ ତମ ଭାଇଙ୍କର ଡେଥ୍ ହେଇଯାଇଛି ବୋଲି। କିନ୍ତୁ କିପରି ଡେଥ୍ ହେଲା, କ'ଣ କଲା, ଆମେ ତ ଜାଣିନୁ। ତ ଆମେ ସଡ଼ନଲି ଶୁଣିବା ମାତ୍ରକେ ବହୁତ ପ୍ରକାର ଚେଷ୍ଟା କଲୁ ଭାଇ କ'ଣ କେମିତି ସେଠି ଆଣିବା ପାଇଁ, ଦୁବାଇରୁ ଭାରତକୁ ଆଣିବା ପାଇଁ। ତ ଚେଷ୍ଟା କଲୁ, ତ ଆଣିପାରିଲୁନି। ସେଥିପାଇଁ ନିବେଦନ କଲୁ ମିଷ୍ଟର ପଣ୍ଡା ସାର୍ଙ୍କୁ, ମହାଶୟଙ୍କୁ ଜଣେଇଲୁ। ଜଣେଇବା ଭିତରେ ସାର୍ ତତ୍ପରତା ଦେଖେଇକିରି ବହୁତ ବଡ଼ ସାହାଯ୍ୟ କରିକିରି ନେଇ ଆଣିଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ଆମେ ସେଠୁ ଆଣିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେଠୁ କୌଣସି ପ୍ରକାର କିଛି ଡାଟା ଫାଟା କିଛି ଦେଲେନି। ଆମେ କିଛି ଜାଣିପାରିଲୁନି କିପରି ଆସିବ, କ'ଣ କରିବ। ବହୁତ ପ୍ରକାର ସିଏ କହିଲେ ଯେ ତାର କ'ଣ କମ୍ପାନୀରୁ କିଛି ଡକୁମେଣ୍ଟ ଆସିଲେ ଆମେ କ'ଣ ସେଇ ହିସାବରେ ଆମେ ଯାଇକରି ପ୍ରିପେୟାର କରିକିରି ପଠାଇବା କି କ'ଣ କରିବା। ତାଙ୍କର କିଛି ଆସିଲାନି।
କମ୍ପାନୀ ପକ୍ଷରୁ କି ଜଣାଗଲା କି ଡେଥର କଜ୍ କିଛି?
କିଛି କଜ୍ ଦେଇନାହାନ୍ତିନି, ଡେଥର କୌଣସି କଜ୍ ଦେଇନାହାନ୍ତିନି।
ଆଚ୍ଛା, ଆଉ ବୈଜୟନ୍ତ ପଣ୍ଡା ଆପଣଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ କଲେ? ଆପଣ କେମିତି ଗଲେ ତାଙ୍କ ପାଖକୁ, କେମିତି ସାହାଯ୍ୟ ସହଯୋଗ କଲେ?
ସାରଙ୍କ ପାଖକୁ ଆମେ ତାଙ୍କ ଅଫିସ ପାଖକୁ ଗଲୁ, ସାରଙ୍କୁ ନିବେଦନ କଲୁ ଦରଖାସ୍ତ ଦ୍ୱାରା। ସାରେ ପ୍ରତିଶ୍ରୁତି ଦେଲେ ଯେ କି ମୁଁ ବ୍ୟସ୍ତ ହେବନି, ମୁଁ ଆପଣଙ୍କୁ ଯଥାଶୀଘ୍ର ମୁଁ ଇଏ କରିବି ଆଉ ସାହାଯ୍ୟ କରିବି ବୋଲି। ଆଉ ସାର୍ ସାଙ୍ଗେ ସାଙ୍ଗେ ବି ସାହାଯ୍ୟ କରିଥିଲେ। କରିବା ଦ୍ୱାରା ସାରଙ୍କ ଦ୍ୱାରା ହିଁ ଆସିକରି ପହଞ୍ଚି ପାରିଛି ଆଉ ଭାଇଙ୍କ ଡେଡ଼୍ ବଡ଼ି।
ଧନ୍ୟବାଦ ଜଣାଇବେ।
ସାରଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସାରଙ୍କୁ।